ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଜମା ବି ଭଲ ନାହିଁ। ଆଉ ଆପଣମାନଙ୍କୁ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଏଇ 2025 ଆପଣମାନଙ୍କ ଚଲାପଥ କୁସୁମିତ ହେବା ସହିତ ଆପଣମାନଙ୍କ ପରିବାରରେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରି ରହିବ। ପ୍ରତ୍ୟେକଟି ଦାମ୍ପତ୍ୟ ଜୀବନ ଖୁସିରେ କଟିବ ଆଉ ପ୍ରତ୍ୟେକଟି ସମ୍ପର୍କ ଆପଣଙ୍କର ଭଲରେ ଚାଲିବ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିବ। ଏଇ 2025 ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆପଣମାନଙ୍କ ଚଲାପଥରେ ଢେର ସାରା ସକ୍ସେସ୍ ଆସୁ। ଆଉ ପୁଣି ଥରେ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତେ ବାସ୍ ଭଲରେ ରୁହ। ଆଉ କ'ଣ କହିବି, ମୁଁ ତ ଏବେ ଦେଖୁଥିବେ, ଆସିକି 3-4 ଡେଜ୍ ହେବ ସାୟଦ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଖାଲି ଦେଖିଥିବେ, ମୋ ଦେହ ଭଲ ନଥିଲା କହିଥିଲି। 19 ତାରିଖ ଠାରୁ ଦେହଟା ଜମା ବି ଭଲ ନାହିଁ। ବ୍ଲଡ଼ ପ୍ରେସର୍ ପୁରା ହାଇ ହେଇକି ଅଛି। ଆଉ ଡକ୍ଟରଙ୍କ ପାଖରୁ ଆସିଲା ପରଠୁ 2 ଦିନ ଖଣ୍ଡେ ଟିକେ ମୋତେ ଭଲ ଲାଗୁଥିଲା। ତାପରେ ଟିକେ ଖାଇବା ପିଇବା ହେଲେ ଭଲ ଲାଗନ୍ତା। ବାକି ଶୋଇବା ଠିକ୍ ହେଉଛି, ଖାଇବାକୁ ଜମା ବି ମାନେ ଜମା ଇଚ୍ଛା ହେଉନି। ତ ଖାଲି ଯାହା ମେଡ଼ିସିନ ଖାଇବା ପାଇଁ ପଡ଼ିବ ବୋଲି ଏମିତି ଦୁଇଟା ଖାଇଦେଉଛି। ଯାହା ଏମିତି ଖାଇକି ମାନେ ସଫିସିଏଣ୍ଟ ଯେତିକି ଖାଏ ମୁଁ ସେତିକି ଖାଇପାରୁନି। ଆଉ କାଲି ବି, ଗଲା କାଲି ବି ମୁଁ ଯାଇଥିଲି ପ୍ରେସର୍ ଚେକ୍ କରିବା ପାଇଁ, କାହିଁକିନା କାଲି ମୁଁ ବହୁତ ଜୋରେ ମୁଣ୍ଡ କାହିଁକି ଆଉ ଜୋରେ ବହୁତ ଜୋରେ ଖରାପ ଲାଗିଲା, ଦେହ ସେମିତି ଛାତି ପେନ୍ ହେଲା। ପୁଣି ଆଉ ଥରେ ଡକ୍ଟରଙ୍କୁ କଲ୍ କରିକି ଟିକେ ଗଲୁ। ଗଲା ପରେ ବ୍ଲଡ଼ ପ୍ରେସର୍ ସେମିତି ହାଇ ହେଇକି ଅଛି, କଣ୍ଟ୍ରୋଲ୍ ହେଇନି ଜମା ବି। ତ ସେଥିପାଇଁ ମୁଁ ବ୍ଲଗ୍ ବି ଠିକ୍ସେ ଦେଇପାରୁନି। ଫୋନ୍ ଆସୁଛି। ତ ବ୍ଲଗ୍ ବି ଠିକ୍ସେ ଦେଇପାରୁନି। ନହେଲେ ତ ଆପଣମାନେ ଜାଣିଛନ୍ତି, ମୁଁ କେବେ ବି ମୋ ବ୍ଲଗ୍ ବନ୍ଦ କରେନି। ସେତିକି ମୋତେ ମାନେ ଖରାପ ଲାଗୁଛି ବୋଲିକା ମୁଁ ବ୍ଲଗ୍ ଦେଇପାରୁନି। ମୁଁ ଉଠି ପାରୁନି ଘରୁ ଜମା, ସେମିତି ସେ ଗୋଟେ କଣରେ ପଡ଼ିକି ରହିଛି। ଆଉ ବ୍ଲଡ଼ ପ୍ରେସର୍ ହାଇ ହେଲେ ଜାଣିଥିବେ, ଧନ କାନ୍ଦେ ନା, ବ୍ଲଡ଼ ପ୍ରେସର୍ ହାଇ ହେଲେ ଜାଣିଥିବେ କେମିତି ମାନେ ମୁଣ୍ଡ କ'ଣ ହେବ, ଖାଲି ମାନେ ଠିଆ ବି କରେଇ ଦେଉନି। ତାପରେ ଛୋଟ ଛୁଆ ଘର ନା, ଟିକେ ବ୍ଲଡ଼ ପ୍ରେସର୍ ହାଇ ହେଲେ ମୁଁ ଚାହୁଁଛି କି ଟିକେ ମୋତେ ସାଇଲେଣ୍ଟ ଦରକାର, ମୁଁ ଟିକେ ଏକା ରହିବି, ଟିକେ ଶାନ୍ତ ରହିବ ପରିବାରଟା, ପରିବେଶଟା। କିନ୍ତୁ ଏ ପିଲାଙ୍କର ହାଉ ହାଉ କାଉ କାଉ କାନ୍ଦ, ସେ ଆହୁରି ମାନେ ଇରିଟେଟ୍ ଲାଗୁଛି। ତଥାପି ବି ରଶ୍ମିତା ମୋର ବେଶ ଯତ୍ନ ନେଉଛି। ଆଉ ଜାଣିଛନ୍ତି ଆପଣମାନେ, ଲିଜା ଦିଦି ଟିକେ ସବୁ କଥାକୁ ବହୁତ ଟେନସନ୍ ନେଇଯାଏ। ବିଶେଷ କରି ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଜିନିଷକୁ ମୁଁ କେବେ ଟେନସନ୍ ନିଏନି। ଲାଇଫ୍ରେ ଏମିତି କିଛିଟା ଜିନିଷ ଅଛି, ଯେଉଁ ଜିନିଷ ଗୁଡ଼ାକ କି ମୁଁ ହାର୍ଟରୁ ବହୁତ ଗ୍ରହଣ କରିଛି। ତ ସେମିତି କିଛି ଜିନିଷ ରିଲେଟେଡ଼୍ ମୋ ମୁଣ୍ଡରେ ଯଦି ପଶିଯାଏ, ଯଦି ଭାବେନି ଭାବେନି, ଯଦି ପଶିଯାଏ ନା, ମୁଁ ସେଇ ଜିନିଷ ଟିକେ ମାଇଣ୍ଡରୁ ବାହାରି କରିପାରେନି। ଆଉ ଭାବି ଭାବି ସେଇ ଜିନିଷ ନା ମୋ ବ୍ଲଡ଼ ପ୍ରେସର୍ ହାଇ ହେଇଯାଏ। ଏମିତି ତ ଲାଷ୍ଟ ଟାଇମ୍ କେବେ ହେଇଥିଲା, ଯେବେ କଣ୍ଟ୍ରୋଭର୍ସି ହେଇଥିଲା, ସେବେ ଦେଖିଥିବେ ହେଇଥିଲା। ଆଉ ବାକି ସେମିତି ସେଇ ରିଲେଟେଡ଼୍ ପୂର୍ବ କଥା କିଛି ମନେ ପଡ଼ିଲେ ମୁଁ ବହୁତ ଭାବିକି ଏମିତି ହେଇଯାଏ, ନଚେତ୍ ମୋର ଅଲଗା କିଛି ପ୍ରୋବ୍ଲେମ୍ ନାହିଁ। କାନ୍ଦେ ନା ଝିଅ, ତାକୁ ଟିକେ ଓହ୍ଲେଇ ଦେଲୁ, ଟିକେ ଓହ୍ଲେଇ ଦେଲୁ, ଭିଡ଼ିଓ ବନେଇ ଦେଉନି ସେ। ତ ସମସ୍ତେ ବୁଝିପାରିବେନି ନହେଲେ ହେଲା। ତ ଏମିତି ହେଇକି, ନହେଲେ ଅଲଗା ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ 19 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି କେତେ ତାରିଖ ଝିଅ? ଆଜି 28 ତାରିଖ ହେଇଗଲା। ମୁଁ ଟୋଟାଲ୍ ମନ୍ଦିର ବି ଯାଇନି, ମାନେ ମନ୍ଦିର ଜମା ଯାଇନି। ସବୁଦିନ ଗାଧୋଇଲା ବେଳକୁ 11ଟା 12ଟା। ବ୍ଲଗ୍ ତ ବନେଇ ପାରୁନି। ସେଇ ପୂର୍ବ ଯେଉଁ 2-3 ଦିନ ମୋର ଦେହ ଟିକେ ଖରାପ ଥିଲା, 29 ତାରିଖ ଆଜି। ଆଉ ସେଇ ପୂର୍ବ ଯେଉଁ 2-3 ଦିନ ଦେହ ଖରାପ ଥିଲା, ଟିକେ ବ୍ଲଗ୍ ବନେଇଥିଲି। ଖାଲି ସେଇ ବ୍ଲଗ୍ଟା ଆପଣମାନଙ୍କୁ ଏଇଥିରେ ଆଡ଼୍ କରିକି ଦେଇଛି, ନହେଲେ ମୁଁ ବ୍ଲଗ୍ ବି ବନେଇନି। ମୋର ଜ୍ୱର ଝାଡ଼ା ଯାହା ହଉ କି ଅଲଗା କିଛି ହେଇଗଲେ ମୁଁ ବ୍ଲଗ୍ ବନେଇ ପାରେ ଠିକ୍ସେ, କିନ୍ତୁ ମୁଣ୍ଡ ରିଲେଟେଡ଼୍ କିଛି ହେଲେ ମୁଁ ବନେଇ ପାରେନି। ମୁଁ କହିଛି, ମୁଁ ଟିକେ ମସ୍ତିଷ୍କ ରୋଗୀ, ଆଉ ମୁଣ୍ଡରୁ ଟିକେ ବେଶୀ ପ୍ରେସର୍ ପଡ଼ିଲେ ମୋ କଥା ନୁହେଁ। ଆଉ ମୁଣ୍ଡ ଉପରେ ପ୍ରେସର୍ ପଡ଼ିଲେ ମୋର ସାଙ୍ଗେ ସାଙ୍ଗେ ଛାତି ଉପରେ ପ୍ରେସର୍ ପଡ଼େ। ଆଉ ହାର୍ଟ ଛାତିର ପ୍ରୋବ୍ଲେମ୍ ତ ହେଲା ବେଳେ ରଶ୍ମିତା ସବୁ ଦେଖିଛି। ମୁଁ ଯେତେବେଳେ ମୋ ହାର୍ଟ ପେନ୍ ହୁଏ, ମୁଁ କେତେ କଷ୍ଟ ପାଏ, ସେଇଟା ରଶ୍ମିତା ଜାଣିଛି। ତ ସେଥିପାଇଁ ଘରେ ବି ମୋତେ କେହି ଏତେ କିଛି ପ୍ରେସର୍ ନାହିଁ, କାମ କର, କିଏ କର, ଭାଇନା ବି ହୁଅନ୍ତୁ, କେହି ବି କିଛି ନାହିଁ, ସମସ୍ତେ ନାହିଁ, ତୁ ଖାଇ ପିଇକି ଠିକ୍ସେ ଟିକେ ରହ ଆଗେ। ତ ଜାଣିନି ନୂଆ ବର୍ଷଟି ମୋର କେମିତି କ'ଣ କଟିବ। ଆଶା କରୁଛି ତ ନିହାତି 1 ତାରିଖ ବେଳକୁ ଠିକ୍ ହେଇଯାଇଥିବି। ଏଇଟା ଯେହେତୁ ନୂଆ ବର୍ଷର ମାହୋଲ, ଡିସେମ୍ବରକୁ ଆମେମାନେ ସମସ୍ତେ ବିଦାୟ ଦେଉଛନ୍ତି। ବହୁତ ସାରା ଦୁଃଖ ଯନ୍ତ୍ରଣା ଭିତରେ ମୋର 2024 କଟିଛି। 2024ର ଏମିତି ଗୋଟେ ମାସ ଅଛି, ଯେଉଁ ମାସ ମୋ ପାଇଁ ସବୁବେଳେ ମେମୋରେବଲ୍, ସେଇଟା କେବେ ମୁଁ ଭୁଲି ପାରିବିନି। କେବେ ବି ସେଇ ମାସଟା ମୁଁ ଭୁଲି ପାରିବିନି ସାୟଦ। ବହୁତ କଷ୍ଟ ଦେଇଛି ମୋତେ 2024ଟା, ବହୁତ କଷ୍ଟ ଦେଇଛି। ଆଉ ବହୁତ କଷ୍ଟ ଯନ୍ତ୍ରଣାର ସହ ମୁଁ 2024କୁ ବିଦାୟ ଦେଉଛି।
ଆଶା କରୁଛି କି 2025 ମୋ ପାଇଁ, ମୋ ପରିବାର ପାଇଁ ଶୁଭମୟ ହେଉ। ଆଉ 2024ରେ ମୁଁ ଯେଉଁ କଷ୍ଟ ପାଇଛି, ମୁଁ ଯେଉଁ ଯନ୍ତ୍ରଣା ପାଇଛି, ମିନିମମ୍ 3 ବର୍ଷ, 4 ବର୍ଷ ଏମିତି କିଛି ଫାଲତୁ ଲୋକ ମୋ ଲାଇଫ୍ରେ ଏଣ୍ଟ୍ରି କରିକି ମୋ ଲାଇଫ୍କୁ ଏମିତି ବର୍ବାଦ, ବିଶେଷ କରି କିଛି ଲେଡ଼ିଜ୍ ମୋ ଲାଇଫ୍କୁ ଏମିତି ବର୍ବାଦ କରିଥିଲେ କି ମୁଁ ନିଜେ ସେଥିରୁ ବହୁତ ବହୁତ, ମାନେ ଏଇ ଜିନିଷଟା କହିବାର କାରଣ ହେଲା କି ଯେହେତୁ ଡିସେମ୍ବର ମାସ ଯାଉଛି, 2025 ଆସୁଛି, ତ ମୁଁ ଚାହୁଁଛି କି ଭଗବାନଙ୍କୁ ଏତିକି ଡାକୁଛି କି ପ୍ରଭୁ, ମୁଁ ସବୁବେଳେ ତୁମ ପାଖକୁ ଯାଉଛି, କୌଣସି ଖରାପ ଲୋକଙ୍କର ପାଶ ବି ମୋ ପାଖ ମଡ଼େଇବନି। ଯେଉଁମାନଙ୍କର ମନ ଭିତରେ ମୋ ପାଇଁ ବହୁତ ସାରା କଳୁଷିତ ଅଛି, ସେମାନଙ୍କ ସହିତ ମୋତେ କେବେ ବି ଭେଟ କରେଇବନି, ସେମାନଙ୍କ ସହିତ ମୋତେ କେବେ ବି ଦେଖା କରେଇବନି, ସେମାନଙ୍କର ଛାଇ ବି ମୋ ଉପରେ ପଡ଼ିବାକୁ ଦେବନି। ଆଉ 2024 ମୋ ପାଇଁ ଏତେ ହେକ୍ଟିକ୍ ଥିଲା, ଏତେ ମାନେ ଗୋଟେ କଷ୍ଟଦାୟକର ବର୍ଷ ଥିଲା, ଯେଉଁଠିକି ମାନେ ମରିବା କ'ଣ ମୁଁ ବହୁତ ପାଖରୁ ଦେଖିଛି। ଆଉ ସେଇ ବର୍ଷ କଥା ଭାବିଲେ ତ ମୋତେ ବହୁତ କାନ୍ଦ ଲାଗେ। ବହୁତ କିଛି ସେଇ ବର୍ଷରେ ମୁଁ ହରେଇ ଦେଇଛି, ବହୁତ କିଛି ହରେଇ ଦେଇଛି। ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ମୋ 2024ର ହରେଇଛି। ଆଉ ହରେଇ ଦେଇକି ବି ମୁଁ ବହୁତ ଷ୍ଟ୍ରଙ୍ଗ ଅଛି, ଖୁସି ଅଛି। ତେଣୁ ସମସ୍ତଙ୍କୁ ଏତିକି କହିବି କି ଜୀବନର ପ୍ରତ୍ୟେକଟି ଜିନିଷ କେବେ ପରମାନେଣ୍ଟ ନୁହଁ, ଏନି ମୋମେଣ୍ଟରେ ସବୁ ଜିନିଷ ପରିବର୍ତ୍ତନ ହୁଏ। ଆଉ ପ୍ରକୃତିର ନିୟମ ବଦଳିବା, ପ୍ରତ୍ୟେକ ଜିନିଷ ବଦଳିବ। କୌଣସି ଜିନିଷ ବଦଳି ଯାଉ, ଠିକ୍ ଅଛି, ତାକୁ ଆପଣମାନେ ଯଦି ହାର୍ଟରୁ ନେଇଛନ୍ତି, ଆପଣମାନଙ୍କ ହାର୍ଟରେ ସାଇତିକି ରଖିବେ, କୌଣସି ବି ଜିନିଷ ହେଇଥାଉ। ମୋ ଲାଇଫ୍ରେ ମୁଁ ସବୁବେଳେ ଭାବେ, ସାଙ୍ଗସାଥି, ମଣିଷମାନଙ୍କ ସହିତ ମିଶିବା, ବସିବା, ଚଳିବା, ଏଇଟା ଗୋଟେ ମଣିଷର କର୍ତ୍ତବ୍ୟ। ଏଇଟା ହେଲା ଆମ ମଣିଷ ଜନ୍ମ ପାଇଛେ ଏମିତି। କିନ୍ତୁ ଏଇ କିଛି ବର୍ଷ ଯେବେଠୁ ଆପଣମାନଙ୍କ ସହିତ ୟୁଟ୍ୟୁବରେ କନେକ୍ଟ ହେଲି, ସେବେଠୁ ଜାଣିଗଲି କି ନାଇଁ, ଆକ୍ଚୁଆଲି ଆଜିକାଲି ଯେଉଁ ମଣିଷମାନେ ନା ସେମିତି ସମସ୍ତେ ସେମିତି ନୁହନ୍ତି। ତେଣୁ ସମସ୍ତଙ୍କ ଆଗରେ ଦୁଃଖ କହିବା, ସମସ୍ତଙ୍କ ସହିତ ମିଶି ଚଳିବା ବି ପସିବଲ୍ ନୁହେଁ, ବିଶେଷ କରି ମୋ ପାଇଁ, ଯେଉଁମାନେ ଇଭେନ୍ ସୋସିଆଲ୍ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କ ପାଇଁ ବି, କାହିଁକିନା ଆମର ଛୋଟ କଥାଟେ ବି ସେମାନେ ଇସ୍ୟୁ କରିକି ବହୁତ ସାରାକୁ ଫେଲାନ୍ତି, ଯାହାକୁ ଆମକୁ ବ୍ଲେମ୍ ହେବା ପାଇଁ ପଡ଼େ। ତେଣୁ ବହୁତ ଜଗି ରଖିକି ଜୀବନଟାକୁ ଚଳେଇବା ପାଇଁ ପଡ଼ୁଛି। କିନ୍ତୁ ମୁଁ ଚାହେଁ ମୋ ଲାଇଫ୍ଟାକୁ ମୁଁ ପୁରା ସ୍ୱାଧୀନ ଭାବେ ବଞ୍ଚିବି, କିନ୍ତୁ ଯେହେତୁ ସୋସିଆଲ୍ ମିଡ଼ିଆରେ ଅଛି, ମୋତେ ସବୁ ଜିନିଷକୁ ଜଗି ରଖିକି ଚଳୁଛି। ଆଉ 2024 କି ମଧ୍ୟ ମୁଣ୍ଡିଆ ମାରୁଛି କି ବହୁତ କଷ୍ଟ ଦେଇଛୁ ମୋତେ 2024। ଲାଇଫ୍ରେ କେଉଁ ଝିଅକୁ ବି ଏମିତି କଷ୍ଟ ଦେବୁନୁ। ଏଇ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ, ଭଲ ହଉ। ଆଉ ଯେଉଁମାନେ ମୋର ପ୍ରତ୍ୟେକଟି ଜିନିଷ ଛଡ଼େଇ ନେଇଛନ୍ତି, ଯେଉଁମାନେ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଦୁଃଖ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ତାର ଫଳ ତ ସେମାନେ ନିଶ୍ଚିତ ପାଇବେ। କାହିଁକିନା କାହା ବିଶ୍ୱାସ ଭାଙ୍ଗିବା ଆଉ କାହାଠୁ କେଉଁ ଜିନିଷ ଛଡ଼େଇ ନେବା ନେଇକି କେହି ବେଶୀ ଦିନ ତିଷ୍ଠି ପାରେନି। ତେଣୁ ବାସ୍, ମୁଁ ତ କହିବି, ମୁଁ ନୂଆ ବର୍ଷରେ ମୋତେ ବହୁତ ଜଣ ପଚାରିବେ କି ପ୍ଲାନିଂ କ'ଣ ବୁଲାବୁଲି। ମୋର କିଛି ପ୍ଲାନିଂ ନାହିଁ। ମୁଁ ଏଠା ବୁଲିବି, ସେଠା ବୁଲିବି, ସେମିତି କିଛି ମୁଁ ପ୍ଲାନିଂ କରିନି। ଭଗବାନଙ୍କ ପାଖକୁ 1 ତାରିଖ ଦିନ ଯିବି, ମାନେ ଜାନୁଆରୀ 1ରେ ଯିବି ବୋଲି ମନସ୍ଥ କରିଛି। ଆଉ ସେଥିପାଇଁ ମୁଁ ଯାଇନି। ଆଉ ତାପରେ ଦେହ ତ ଭଲ ନାହିଁ, ଯାଇନି। ସେଥିପାଇଁ 1 ତାରିଖରେ ଯିବି। ତାପରେ ସେଇଠୁ 1 ତାରିଖରୁ ମିନିମମ୍ 5 ତାରିଖ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ମନ୍ଦିର ବୁଲିବି। ମୁଁ କୌଣସି ଅଲଗା କିଛି ଜାଗା ବୁଲିବିନି, ପ୍ରତ୍ୟେକ ମନ୍ଦିର ବୁଲିବି। ଆଉ ପ୍ରଭୁଙ୍କୁ ମୁଁ ମୋର ଜଣେଇବି ମୋ ମନର କଥା କି ପ୍ରଭୁ, ମୁଁ ଯାହା ବି ଆପଣଙ୍କୁ ମାଗିଛି, ଯଦି ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୋତେ ନିହାତି ଦେବ, ମୋ ମନ ଭିତରେ ଥିବା ପ୍ରତ୍ୟେକଟି ଇଚ୍ଛାକୁ ପୂରା କରିବ। ବାସ୍ ଏତିକି। ବହୁତ କିଛି କହିଦେଲି ଆପଣମାନଙ୍କୁ। ଏବେ ବି ମୁଁ କହୁଛି, ମୁଁ ସୁସ୍ଥ ନାହିଁ, ବ୍ଲଡ଼ ପ୍ରେସର୍ ହାଇ ଅଛି। ବେଶୀ କଥା ହେବା ପାଇଁ ବି ଚାହୁଁନି, ବେଶୀ କଥା ବି କାହା ସହିତ ହେଉନି ମୁଁ, ମୁଣ୍ଡ ଫୁଣ୍ଡ ବୁଲଉଛି। ତେଣୁ ଯଦି ଦେଖିବା କାଲି ବି ବ୍ଲଗ୍ ଦେଇପାରିବି ନା ନାହିଁ। ଯଦି ପୂର୍ବ ବ୍ଲଗ୍ କିଛି ଅଛି, ମୁଁ ଆଡ଼୍ କରିକି ଦେବି, ନହେଲେ ଟ୍ରାଏ କରିବି ଆଜି କିଛି ବ୍ଲଗ୍ ବନେଇବା ପାଇଁ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଯାହା ଯେତିକି ଅଛି ଏନ୍ଜୟ କରନ୍ତୁ, ଆଉ ଦେଖା ହେବା କାଲି। ଚାଲନ୍ତୁ, ଏଠି ଦି ଯା ଯାକ ଖାଉଥିଲୁ, ମୁଁ ଖାଇକି ଉଠି ପଡ଼ିଲିଣି।
ଫୁଲ ପୁରା ଭାତ ଆଣିଥିଲି, ଡାଲମା ବେଲାଟା ଆଣିଥିଲି। ତ ନାନୀ ଆଉ ସବୁ ଖାଇକି ପଳେଇଲେ, ମୁଁ ବଇଛି କାନ୍ଦି। ତ ତାଙ୍କର କଣ ହେଇଛି କେଜାଣି, 4 ଦିନ ହେଲା ଯେ ସେ ଜମା ଭାତ ଖାଉନାହାନ୍ତି। ମୁଁ ତମକୁ କିଏ ଗୁଣି କରିଛି?
ମତେ କହୁଛି ତମକୁ କିଏ ଗୁଣି କରିଦେଇଛି।
ଆଉ କଣ, ଜମା କିଛି ଖାଉନି। ତାଙ୍କ ଯେତେ ଦେହ ମୁଣ୍ଡ ଯାହା ବି ହଉ, ସେ ଏତିକି ହଉ ଯେତିକି ଖାଆନ୍ତି, ଜମା ଖାଉନାହାନ୍ତି।
ଜମା ମତେ ମାନେ ପାଟିରେ ଭାତ ଦବା ପାଇଁ ହିଁ ଇଚ୍ଛା ହଉନି। ଭାତ ଦେଖିଲେ ଅସନ, ମାନେ ଭାତ, ଡାଲମା, ତରକାରୀ କିଛି ବି ମନ ହଉନି ଖାଇବା ପାଇଁ, ଜମା ମନ ହଉନି ଖାଇବା ପାଇଁ। ମାନେ ପୁରା ଦେହ ମାନେ ଦେହ ବେଶୀ ଦୁର୍ବଳ ଲାଗୁନି, କିନ୍ତୁ ଖାଇବା ପାଇଁ ଜମା ବି ଇଚ୍ଛା ହଉନି। ସେଇଥିପାଇଁ ଦେଖୁନାହାନ୍ତି, ଜମା ମାନେ ମୁଁ ଖଟରୁ ହିଁ ଉଠୁନି କି ମାନେ କମଳରୁ ବାହାରୁନି ବିଲକୁଲ। ସେଇଥିପାଇଁକା ପୁପୁନୁ ଏଇନା ସବୁ ପଠେଇଛି, ପଇଡ଼ ଫଇଡ଼ ସବୁ ପଠେଇଛି, ORS ପଇଡ଼ ଶୁଣିକି ଏଠି ପଇଡ଼ ହେରିକା ପଠେଇଛି, କହିଲା ନାନୀ ଖାଇବୁ।
କ'ଣ ତୋର ହେଇଛି, ତୁ ବଞ୍ଚିକି ରହିବା ଦରକାର। ପୁପୁନ ମୋତେ କହିବ, ତୁ ବଞ୍ଚିକି ରହିବା ଦରକାର। ଆଉ କ'ଣ ORS ଫୋଆର୍ଏସ୍ କୁଆଡ଼େ ଥୋଇଲ ସେ ସବୁ? ଝିଅ, ପୁପୁନ ଯୋଉ ORS ଦେଇଥିଲା କୋଉଠି ଲୋ? ORS ହେରିକା କ'ଣ ହେଲା? ଏ ବୋଉ, ଏ ପିଲା ବୋଧେ କିଏ କୁଆଡ଼େ ପିଇଦେଲେ ସବୁ ତମ ନା କ'ଣ ଏମିତି ହେଇକି। ଚାଲନ୍ତୁ, ମୁଁ ତ ହଁ, ରଶ୍ମିତା କହୁଛି, ସେ ଘରେ ତମେ ଲୁଚିକି ନାନୀ ORS ଫୋଆର୍ଏସ୍ ଯାହା ପିଇବା କଥା ଲୁଚିକି ପିଇବ, ପିଲା ତମକୁ ପିଆଇ ଦଉନାହାନ୍ତି, ଛୋଟ ପିଲା ଗୁରା ପିଆଇ ଦଉନାହାନ୍ତି। କହୁଛି, ନାନୀ, ପଇଡ଼ ତମେ 4ଟା ବେଳକୁ ପିଇବ ଯେ, ଆଉ ସେମାନେ ଯେତେବେଳେ ନଥିବେ ମୁଁ ତମକୁ ସେତିକିବେଳେ ହାଣିକି ଦେବି, ନହେଲେ କିଏ ନଡ଼ିଆ ଖାଇଦେବ, କିଏ ପାଣି ପିଇଦେବ, ତମେ ଖୋଳା ଧରିକି ବସିଥିବ, ତମେ କିଛି ଖାଉନ, ଏ ପିଲାଗୁରା ସବୁ ଛଡ଼େଇକି ତମଠୁ ଖାଇ ଦେଉଛନ୍ତି। ହଁ, ପିଲା ଖାଇବେନି ଆଉ କିଏ ଖାଇବ? ମୋ ତ ଦେହଟା ଭଲ ଲାଗୁନି। ବାକି ଚାଲନ୍ତୁ, ମୋ ଦେହ ତ କ'ଣ ହେଇଛି କେଜାଣି, ରାତିକି ଟିକେ ଝାଡ଼ି ହେବି। ଏଇ ବ୍ରହ୍ମପୁରରୁ ଆସିଲା ଦିନଠୁ ତ ଦେହଟା ସେମିତି ସେମିତି କେମିତି ଲାଗୁଛି, ଜମା ମାନେ ଖାଦ୍ୟ ପଶୁନି ପେଟରେ, ଜମା ଜମା ପେଟରେ ଖାଦ୍ୟ ପଶୁନି। ପୁପୁନଟା ସବୁ ପଠେଇଛି ବରାଳ ଭାଇନା, ସିଏ କାଲି ରାତିରେ ତାଙ୍କ ମୁଁ କହିଲେ, ମୋ ମନଟା କାହିଁ ଅବେଇ ଖବେଇ ହେଲା ଲୋ ତୋ ପାଇଁ। ମୁଁ ଫୋନ୍ କଲେ ମୋତେ କହିଲେ, ତୋ ଦେହ ଭଲ ଅଛି ଟି ଲୋ? ମୁଁ କହିଲି, ନାଇଁ ଭାଇନା, ନା, ମୋ ମନ ସେଇଥିପାଇଁ ଅବେଇ ଖବେଇ ହେଉଥିଲା, ମୋ ଶାଳୀଟାର ଦେହ ଭଲ ନାହିଁ ବୋଲି କହିକି ମୋତେ କାଲି କହିଲେ, ତୁ କାହିଁ ଏତେ ଚିନ୍ତା କରୁଛୁ, କ'ଣ କରୁଛୁ, ତୋ ପାଇଁ ମୁଁ କେତେ ଠାକୁରଙ୍କୁ ଡାକୁଛି। ହଁ ହେଲେ ତୁ ବର ଗଛ, ତୁ ରହିବା ଦରକାର ହେଲା, ମୋତେ ଏମିତି କହିଲେ। ଏଇନା ସାଙ୍ଗେ ସାଙ୍ଗେ ବି ଫୋନ୍ କରିଥିଲେ, ଲିଜା ଲୋ, ଖାଇଲୁଣି? ତୋ ଦେହ ଭଲ ଲାଗୁଛି ଟିକେ? ଜମା ଚିନ୍ତା କରନା, ମୁଁ ଅଛି ତୋ ପାଇଁ, ପୂଜା କରୁଛି, ତୁ ବ୍ୟସ୍ତ ହନା, କାହିଁ ଚିନ୍ତା କରିବୁ, ତୋ ଦେହ ମୁଣ୍ଡ ଖରାପ ହେବ, ତୁ ଆମର ଏଡ଼େ ସୁନ୍ଦରୀଟେ, ଇଏଟେ ସିଏଟେ, ଖା, ତୋତେ ମୋ ରାଣ ଯାଇକି ଖା। ଏଠୁ ଏମିତି କହିକି ବହୁତ ବୁଝେଇଲେ, ରଖିଲେ ଫୋନ୍। ସମସ୍ତେ ମୋର ଦେହ ଟିକେ ଖରାପ ହେଲା ମାନେ ଶୁଣିବେ ମାନେ ସମସ୍ତେ ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି, କାହିଁକି କେଜାଣି। ଚାଲନ୍ତୁ, ଯାହା ବି ହଉ ଭଲ ହେଇଯିବି। ଆଉ ଖାଲି ଯୋଡ଼େ ଖାଇଲେ ଗଲା, ମେନ୍ ହେଲା ମୁଁ ଖାଉନି, ଆଉ କିଛି ନାହିଁ। ପୁପୁନୁ ବି ସବୁବେଳେ ସିଏ ମୋର ଟିକେ କ'ଣ ହେଲା ମାନେ ତାର ତାକୁ ସିଏ ଜମା ଇଏ କରେନି। ସିଏ ଟିକେ ଭାରି ମା ନାହିଁ ନା, ସିଏ ସବୁବେଳେ ମୋତେ କହେ, ମୋ ନାନୀଠୁ ମୋ ମାଆର ସ୍ନେହ ପାଇଛି, ସବୁବେଳେ କହିବ। ଆଉ ମୋର ଟିକେ ଦେହ ଖରାପ ହେଲା ମାନେ ଭାରି ବ୍ୟସ୍ତ ହେଇପଡ଼ିବ, କହିବ, ନାନୀ, ତୋ ପ୍ରେସକ୍ରିପସନ୍ ପଠେଇଲୁ, କ'ଣ ହେଇଛି ତୋର, ମୁଁ ଦେଖିବି। ହେଲା, ସମସ୍ତେ ସମସ୍ତେ ବହୁତ ଭଲ ପାଆନ୍ତି। କେଉଁଠି ନା କେଉଁଠି ମୁଁ ସମସ୍ତଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇକି ବଞ୍ଚିଛି। ଆଉ ବାପା ମାଆଙ୍କୁ ଧନ୍ୟବାଦ ଦେବି କି ସେମାନେ ମୋତେ ଜନ୍ମ ଏମିତି କରିଛନ୍ତି ଯେ ମୁଁ ସମସ୍ତଙ୍କ ଜୀବନରେ ଜରୁରୀ। ଆଉ ମୋର ଟିକେ କ'ଣ ହେଇଗଲେ ନା ମୋ ପାଇଁ ଏତେ ସମସ୍ତେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ସେଇଟା ମୋତେ ବେଶୀ ଖୁସି ଲାଗୁଛି। ତ ଭଗବାନଙ୍କୁ ଡାକୁଛି କି ପ୍ରଭୁ, ଯେମିତି ସମସ୍ତଙ୍କ କାମରେ ମୁଁ ଆସିପାରେ ଆଉ ସମସ୍ତଙ୍କ ମନରେ ସବୁବେଳେ ରହିପାରେ, ବାସ୍। ନା ଆରେ, ଆପା ଆସିଲା ବେଳେ ଏମିତି କାହିଁ ହଉଛ? ସେ କ'ଣ ତମ ପାପା? ସେ ପୁରା ବାବୁ, ସେ ପୁରା ବାବୁ ପାପା। ଦେଖନ୍ତୁ, ଆଗରେ ପଛରେ ଭିଡ଼ିଛନ୍ତି ଆମର। ଅନେଇଲ, ତମେ କାହା ବାପା, ବାବୁର ନା ସାହେବର?
ବାବୁ ବାପା, ସାହେବ ବାପା, ନନ୍ଦୁ ବାପା।
ଆଉ ମୋ ବାପା?
କିଛି ନାହିଁ।
କଣ କିଛି ନାହିଁ? ସେ ମୋ ସ୍ୱାମୀ। ଆଉ ତା ସ୍ୱାମୀ ନା ଆଉ ତ ମୋ ସ୍ୱାମୀ ନହେଲେ ତ ପାପା କେମିତି ହେବେ କହ ତମେ?
ସ୍ୱାମୀ ହେଲେ ତୋ ବାପା ହେବେନି?
କଣ ମୋ ଦେହ ଭଲ ନାହିଁ, ଖାଲି କହୁଛି ପିଲା ଜନ୍ମ ଖେଳ ଖେଳିଆ। ନାଇଁ ହଉ।
ଏତିକି ଏତିକି ଆଉ ଏତିକି ଆଉ ଏତିକି।
କହୁଛି ତୁ ବାପାଙ୍କୁ କହ ଫୋନ କରି, ଆମର ତୋର ଛୁଆ ହବ, ମୁଁ ଆସିବି, ଡାକ୍ତର ହେଇକି ଆସିବି। ଖାଲି କହୁଛି ସେଇ ଖେଳ ଖେଳିବାକୁ 50 ଥର। ନା କଣ ଯିବ ହେଲା ଏବେ ଛାତି ଅନଉନା, 10 ଥର ଖାଲି କହୁଛି ହେଇ ପିଲା ଜନ୍ମ ଖେଳ ଖେଳିବାକୁ 50 ଥର। ମୁଁ ଖେଳି ପାରିବିନି ଏତେ ଥର।
ଆଚ୍ଛା।
କହୁଛି ତୁ ବାପାକୁ କହିବୁ, ବାପା ଫୋନ କରିବେ ଆଉ।
ଟିକେ ଲେଖିବି।
ହଁ, ଆଉ ଥରଟା ତାହେଲେ ଖେଳିଦବା ଯା। ଏ ଶୁଭୁଛି, ତମେ ଫୋନ କରିବ ହେଲା।
ମୋ ପେପର ପେନ ଲେଖିଦେବି। ଆଉ ଗୋଟେ ପେନ୍ ପାଉନି।
ସେଟା ବାବୁର ଖାତା, ବାବୁ।
ଓ ଚାଚୁକୁ ଫୋନ କରିବା।
ହଉ ନେ, ଧ ଏଇଟା, ଧ ଧ ଧ ଧ ଧ। ହଉ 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 ହଉ, ଆଉ ଥରେ ହଉ, ଖେଳ ଖେଳ ହବ। ଆଉ କଣ କରିବା? ସେ ପିଲା ପୁରା ଖେଳ କରୁଛି ବସିକି। ହଉ ହଉ, ରହ ଟିକେ। ହଉ, ଶୁଭୁଛି? ପେଟ କାଟୁଛି ହେ, ଡକ୍ଟରଙ୍କୁ ଫୋନ କର। ମୋ ପେଟ କାଟୁଛି, ପେଟ ଭିତରେ ବୋଧେ ଘା ହେଇଛି, ଡକ୍ଟରଙ୍କୁ ଫୋନ କର।
ହ୍ୟାଲୋ, ଖାଉନ ଡକ୍ଟର, କଣ କରୁଛ? ମୋ ସ୍ତ୍ରୀର ପେଟ କଣ ହଉଛି, ଶୀଘ୍ର ଆସ।
ହଁ ଭଗବାନ, ସାର୍, ପେଟ କାଟୁଛି।
ଦେଖୁନ ଦେଖୁନ ଦେଖୁନ, ପେସେଣ୍ଟ କଣ ହେଇଛି ଦେଖ।
ସାର୍, ମୋ ପେଟ କାଟୁଛି ସାର୍। ଦେଖିଲ ପେଟ ସେ ଓ ଷ୍ଟେଥୋସ୍କୋପ ଲାଗୁଛି। କ'ଣ ହେଇଛି? ପେଟ କ'ଣ ହେଇଛି? ହଁ, କେତେଟା ଛୁଆ ଅଛନ୍ତି?
ଗୋଟେ ଛୁଆ।
ଗୋଟେ ଛୁଆ। ହଉ, ତାକୁ ବାହାର କରିଦିଅ।
ଆପଣ କଣ କହୁନୁ ଆକୁ?
ଏ ବାପା, ସେ ପଚାରୁଛି କ'ଣ ଅପରେସନ ହେଇକି ଛୁଆ ବାହାରିବ ତ? ହଉ, ବାହାର କରିଦିଅ, ଆସ।
କେମିତି ବାହାରିବ କହିବ?
ହଁ।
କେମିତି ବାହାରିବ?
ଆଉ ଡାକ୍ତର ଜାଣିଥିବେ ସିନା କେମିତି।
ଡକ୍ଟର ସିନା ଜାଣିଥିବେ, ଆମେ କଣ ଜାଣିଛୁ?
ମାଟି କହୁଛି ନେ ଛୁଆ।
ଦିଅ। ଆଉ ପଳେଇ ଯିବ କୁଆଡ଼େ? ପେଟ ସିଲେଇ କର, ପେଟ ସିଲେଇ କର। ଏ ଶୁଭୁଛି?
ସିଲେଇ କରୁନ ଆଉ ଡକ୍ଟର କଣ ଜାଣିଥିବେ?
Thank you sir.
ଏ ଗୋଟେ ସବୁ ତ, ଏ ଗୋଟେ ସବୁ, ଏ ଗୋଟେ ଦବ।
ନାଇଁ, ଆଉ ଜନ୍ମ କରିପାରିବିନି। 50 ଥର ଏଇଠି ତିନି ଥର ଜନ୍ମ କରେନି, ଆଉ ହବନି। ପୁଣି କହୁଛି ଆଉ ଗୋଟେ ଥର। ନାହିଁ, ସେତିକି।
ଆଉ
ବୋଉ ଛାତିରେ ମାଡ଼ି ବସିଲା, ମରିଯିବେ। କହୁଛି ଆହୁରି ଗୋଟେ ଥର। ନା, ମୁଁ ଆଉ ଖେଳିପାରିବିନି।